ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଗାଧୋଇ ସାରି ମୁଁ ରେଡ଼ି ହେଇଯାଇଛି କୁଆଡ଼େ ଯିବା ପାଇଁ ନା ମନ୍ଦିର ଯିବା ପାଇଁ। ବାପାଙ୍କ ସହିତ ଯିବି ମନ୍ଦିର, ଝିଅକୁ ଟ୍ୟୁସନରୁ ନେଇକି ଆସିବେ, ତାପରେ ଆମେମାନେ ଘରକୁ ଆସିବୁ। ଏଠି ଭୋଗ ଯାହା ନେବା କଥା ମୁଁ ଏଠି ସଜାଡ଼ି ଦେଇଛି, ଯେହେତୁ ଆଜି ସୋମବାର ଥିଲା। ତାପରେ ଦେଖିପାରୁଥିବେ ଏଠି ମନ୍ଦିରରେ ମୁଁ ପହଞ୍ଚିଗଲି। ସେଠାରେ ପହଞ୍ଚିଲା ବେଳକୁ ବେଶୀ ଲୋକ ହେଉଛି ମନ୍ଦିରରେ ନଥିଲେ, ଯାହା ଭଲ ଲାଗିଲା, ଶୀଘ୍ର ଶୀଘ୍ର ପୂଜା ହେଇଗଲା। ତାପରେ ପୂଜା ସାରି ବାପା ଝିଅକୁ ସେତେବେଳକୁ ଟ୍ୟୁସନରୁ ନେଇକି ଆସି ସାରିଥିଲେ। ମନ୍ଦିରରୁ ଆସି ସାରି ତାପରେ ଦେଖେ ତ ମୋ ଝିଅ କ'ଣ କରିଛି ନା ସ୍କୁଲ ଯେତେ ସବୁ ଖେଳନା ତାର ସବୁ ଥିଲା, ସବୁ ହେଉଛି ମେଲାମେଲି କରିଦେଲା ଏ ଖଟ ଉପରେ। ତାପରେ ମୁଁ ଖାଇବା ପାଇଁ ନେଇଯାଇଛି କ'ଣ ଚୁଡ଼ା ସହିତ ଟିକେ ଚା, ଆଉ ଏଥିରେ ଟିକେ ନାକୁ ମୁଢ଼ି ବି ପକାଇ ଦେଇଛି। ଆଉ ଏଠି ଭଜା ପାଇଁ ସାନକୁ କ'ଣ କରିଛନ୍ତି ନା କାଟି ଦେଇଛନ୍ତି ପୋଟଳ ଆଳୁ, ଟିକେ ଭାଜିଦେଲି। ତାପରେ ଆଳୁ ଭର୍ତ୍ତା ବି ସେଇଠି ଚକଟା ଚକଟି କରି ରଖିଥିଲି, ସେଇଟା ବି ଭର୍ତ୍ତା କରିଦେଲି। ଦ୍ୱିପହର ପାଇଁ ଆମର ଆଜି ତରକାରୀ ହେବ ପଣସ, ତ ସେଠି ସାନବୋଉ କଟାକଟି କରୁଛନ୍ତି। ଆଉ ଝିଅ ପାଇଁ ମ୍ୟାଗି କରିଦେଲି ଖାଇବ ବୋଲି। ରହିଲି, ନମସ୍କାର।